କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ସଚେତନତା ରଥ ଉଦଘାଟିତ। ରାଜ୍ୟରେ ନିଶା ନିବାରଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବ୍ୟବହାର ନକରିବାକୁ ଜନସାଧାରଣଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଅବକାରୀ ବିଭାଗ ଆନୁକୂଲ୍ୟରେ ଏକ ସଚେତନତା ରଥ କରଞ୍ଜିଆ ଅବକାରୀ ଥାନା ପରିସରରେ ଉଦଘାଟିତ ହୋଇଯାଇଛି। କରଞ୍ଜିଆ ଅବକାରୀ ବିଭାଗ କାର୍ଯ୍ୟାଳୟଠାରେ ସହକାରୀ ଜିଲ୍ଲାପାଳ ବେଦବ୍ୟାସ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କରଞ୍ଜିଆ ଅବକାରୀ ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର କାଣ୍ଡି, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମହାଳିକ, ଅବକାରୀ ସବ୍ ଇନ୍ସପେକ୍ଟର ରଶ୍ମି ରଞ୍ଜନ ନାୟକ, ଯଶୀପୁର ଅବକାରୀ ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ମଲ୍ଲିକ, ଠାକୁରମୁଣ୍ଡା ଅବକାରୀ ଓଆଇସି ଭାରତୀ ନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଏହି ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦଘାଟନ କରିଥିଲେ। ଏହାପରେ ସେଠାରୁ ଏକ ପଦଯାତ୍ରା ବାହାରି ପଟାକାଠ ଛକ, ମିଳନ ପଡ଼ିଆ ଛକ ହୋଇ ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ଅବକାରୀ ଥାନା ଅଧିକାରୀ ଓ କର୍ମଚାରୀଙ୍କ ସହିତ ସ୍ଥାନୀୟ ମହିଳାମାନେ ଯୋଗ ଦେଇଥିଲେ। ଏହି ରଥ ଜୁନ୍ 26 ତାରିଖ ଯାଏଁ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ ବୋଲି କରଞ୍ଜିଆ ଅବକାରୀ ଥାନା ଅଧିକାରୀ ଶ୍ରୀ କାଣ୍ଡି ସୂଚନା ଦେଇଛନ୍ତି।
ଏଇଟା ରାଜ୍ୟ ସରକାରଙ୍କର ଅଭିଯାନ ଏଇଟା ଅଛି, ନିଶା ଦ୍ରବ୍ୟ, ଅପମିଶ୍ରିତ ଏବଂ ବିଷାକ୍ତ ମାଦକ ଦ୍ରବ୍ୟ ବିରୁଦ୍ଧରେ ସଚେତନତା ଅଛି। 31 ମେରୁ ଜୁନ୍ 26 ଯାକ ଅଛି, ଏ ସଚେତନତା ଅଭିଯାନ ଚାଲିବ। ବିଷାକ୍ତ ମଦ ଏବଂ ଅପମିଶ୍ରିତ ଯେଉଁ ମଦ ଅଛି, ସେଇଟା ନ ପିଇକି ଯଦି ଲୋକ ଯେମିତି ଖରାପ ନ ହୁଅନ୍ତି, ସେ ବିରୁଦ୍ଧରେ ସଚେତନତା ଅଛି। ଆମ କରଞ୍ଜିଆ ରେଞ୍ଜ ସବୁ ବ୍ଲକ ଆଉ ପଞ୍ଚାୟତ ଯେତେ ଜିପି ଅଛି, ସବୁ ଗାଁ ବୁଲିବ। ଏମିତି ଯେମିତି ଚଢ଼ଉ ହେଉଛି, ଏବେ ଚାଲିଛି, ଯେ ଜାରି ରହିଛି ଯେମିତି, ସେମିତି ଆଗକୁ ମଧ୍ୟ ଜାରି ରହିବ।